ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଓଡ଼ିଶା। ପ୍ରକୃତି ତାର ସମସ୍ତ ସୌନ୍ଦର୍ଯ୍ୟ ଯେପରି ଓଡ଼ିଶା ଉପରେ ଅଜାଡ଼ି ଦେଇଛି, ଯାହା ନ ଦେଖିଲେ ଆଖିକୁ ବିଶ୍ୱାସ ହେବ ନାହିଁ। ଓଡ଼ିଶାରେ ଏପରି ଅନେକ ଜିଲ୍ଲା ରହିଛି, ଯାହାର ପ୍ରାକୃତିକ ଶୋଭାରାଜି ଆପଣଙ୍କୁ ମନ୍ତ୍ରମୁଗ୍ଧ କରିପକାଇବ। ଏହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ଦେବଗଡ଼ ଜିଲ୍ଲା। ନୂଆ ବର୍ଷକୁ ଆଉ ଦିନ କେଇଟା ଥିବାବେଳେ ପରିବାର ସହିତ ସମୟ ବିତାଇବା ପାଇଁ ଦେବଗଡ଼ ଜିଲ୍ଲାର ଦେଓଧର ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଶିଳ୍ପବିହୀନ ଦେବଗଡ଼ ଜିଲ୍ଲାରେ ପ୍ରକୃତି ବସତି ସ୍ଥାପନ କରିଥିଲେ ସୁଦ୍ଧା ପ୍ରଶାସନିକ ଉଦାସୀନତା ଯୋଗୁଁ ଦେଓଧର ଦୃଷ୍ଟି ଆଢୁଆଳରେ ରହିଯାଉଛି। ଦେବଗଡ଼ ଜିଲ୍ଲା ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଦେଓଧର ଜଳପ୍ରପାତ। ଏହାର ପ୍ରାକୃତିକ ଦୃଶ୍ୟ ଅନନ୍ୟ। ଥରେ ଗଲେ ଆଉ ଫେରିବାକୁ ମନ ହେବନି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ହଜିଯିବେ ଆପଣ। ଦେଖନ୍ତୁ ଏହି ଜଳପ୍ରପାତର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ କିପରି ଲୋକଙ୍କ ଭିଡ଼ ଜମିଛି। ଶହ ଶହ ଲୋକ ନାଚ ଗୀତର ଆସର ଜମାଇ ବଣଭୋଜିରେ ମାତିଛନ୍ତି।
ଏଇଟାର ଆପଣ ନ୍ୟାଚୁରାଲ ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟଟା ଅଛି, ବହୁତ ଭଲ ଲାଗେ, ଶାନ୍ତି ଲାଗେ ଜାଗାରେ। ଆମେ ଏଥିଲାଗି ରିପିଟେଡ଼ଲି ଏଟାକୁ ପ୍ରିଫର କରୁ ଆସିବା ପାଇଁ। ଆଉ ଏଇ ଯେଉଁ ଝରଣା ପାଣିଟା ଭଲ ଲାଗେ, ଆପଣ ଗାଧୋଇବା ଲାଗି ବି ସୁବିଧା ଅଛି, ଗାଧୋଇବା ଲାଗି ଭଲ ଲାଗେ ଏଠି।
ବଢ଼ିଆ ହେଇଛି ଜାଗାଟା। ନଦୀ ଝରଣା ସବୁ କିଛି ଅଛି ଆଉ ପରିବେଶଟା ବହୁତ ଭଲ ହେଇଛି।
ଆମର ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏଇଠି ଭୋଜି ମାନେ ନଭେମ୍ବର 1ରୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଆମର ଏଇଠି ଭୋଜି ଭୁଜା ହେଉଛି। ସବୁ ପ୍ରକାର ଲୋକମାନେ ବାହାରୁ ଆସୁଛନ୍ତି, ବାହାର ଓଡ଼ିଶା ବାହାରୁ ବି ଆସୁଛନ୍ତି, ଓଡ଼ିଶା ଭିତରୁ ବି ଆସୁଛନ୍ତି।
ପିକନିକ୍ କଲା ପରେ ଯେଉଁ ଏଇ ଜାଗାରେ ଯେଉଁ ଅଳିଆ ସବୁ ପଡ଼ୁଛି, ସେସବୁ ଗୁଡ଼ାକ ଯଦି କିଛି କେହି ଗୋଟେ ଆସିକିରି କିଛି ଟିକେ ତାମାନେ ପ୍ରଶାସନ ଯଦି ଧ୍ୟାନ ଦେଲେ ଭଲ ହୁଅନ୍ତା।
ପର୍ଯ୍ୟଟକଙ୍କୁ ଆମୋଦିତ କରୁଛି ଦେଓଧର। ପାହାଡ଼ ଛାତିକୁ ଚିରି ପ୍ରବାହିତ ହେଉଛି ସ୍ୱଚ୍ଛ ଜଳରାଶି। ଆଉ ଏହି ସ୍ୱଚ୍ଛ ଜଳ ଉପରେ ସୂର୍ଯ୍ୟ କିରଣ ପଡ଼ିଲେ ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି କରୁଛି। ଅନ୍ୟପଟେ ଝରଣାର ନୀଳ ଜଳରାଶି ଗଭୀର ଗଣ୍ଡର ପରି ଦୃଶ୍ୟମାନ ହେଉଛି। ସେହିପରି ପ୍ରବାହିତ ଜଳର ଝରଝର ଶବ୍ଦ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରକୃତିର ଅନନ୍ୟ ସ୍ୱରର ଅନୁଭୂତି ଦେଇଥାଏ। ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଏହି ପର୍ଯ୍ୟଟନ ସ୍ଥଳୀ ଥିବାରୁ ବନ ବିଭାଗ ପକ୍ଷରୁ ଲୋକଙ୍କ ସୁବିଧା ପାଇଁ କିଛି ପିଣ୍ଡି ଓ ରାସ୍ତା ନିର୍ମାଣ କରାଯାଇଥିଲା। ମାତ୍ର ଦୀର୍ଘ ବର୍ଷ ପରେ ରକ୍ଷଣାବେକ୍ଷଣ ଅଭାବରୁ ସେସବୁ ନଷ୍ଟ ହେବାକୁ ବସିଲାଣି। ସେପରି ସଫେଇ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଏଣେତେଣେ ପଡ଼ି ରହିଛି ଅଳିଆ ଆବର୍ଜନା। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପର୍ଯ୍ୟଟନ ବିଭାଗ ଦେଓଧର ପର୍ଯ୍ୟଟନ ପାଇଁ ବ୍ୟାପକ ପ୍ରଚାର ପ୍ରସାର ସହ ଉକ୍ତ ଅଞ୍ଚଳର ଭିତ୍ତିଭୂମି ସଜାଡ଼ିଲେ ଅଧିକ ସଂଖ୍ୟାରେ ଲୋକ ଆସିପାରନ୍ତେ ବୋଲି ସାଧାରଣରେ ଦାବି ହୋଇଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।